Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା, ଯେଉଁଥିରେ କି ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି ବା ଯେଉଁ ପେନ୍ସନର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ, ଯେଉଁଥିରେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଅଛି ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ପେନ୍ସନ୍ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଅବସର 11 ବର୍ଷ ପରେ ବି ମିଳୁନି ପେନ୍ସନ୍। ତାହେଲେ ଜଣେ କର୍ମଚାରୀ, ଆପଣ ଜାଣିଥିବେ, ଜଣେ ପେନ୍ସନ୍ ଭୋଗୀ ବା ଅବସରପ୍ରାପ୍ତ କର୍ମଚାରୀ ଯିଏ ଅଛନ୍ତି, ସେ ଯେତେବେଳେ 25ରୁ 30 ବର୍ଷ ସେବା ଦେଇକି ସରକାରଙ୍କ ସେବା କରିଥାନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପେନ୍ସନ୍ ଗଣ୍ଡାକ ପାଇଁ ଆପଣ ସେ ଏ ଅଫିସରୁ ସେ ଅଫିସ ଦୌଡ଼ିବାକୁ ପଡ଼େ। ତ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଅନେକ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି, ଯେଉଁ ପେନ୍ସନ୍ ହେଉଛି ଗୋଟେ fundamental right under right of property, ସାମ୍ବିଧାନିକ ଅଧିକାର, ଗୋଟେ ମୌଳିକ ଅଧିକାର ପେନ୍ସନ୍, ଯେଉଁଟାକି ସମ୍ପତ୍ତିଗତ ଅଧିକାରରେ ଆସୁଛି। ତ ସେଇ ହିସାବରେ ଦେଖିବାକୁ ଗଲେ ପେନ୍ସନ୍ ଗୋଟେ ଅବସରପ୍ରାପ୍ତ କର୍ମଚାରୀଙ୍କର ମୌଳିକ ଅଧିକାର ଏବଂ ପେନ୍ସନ୍ ପାଇବାକୁ ସେ ହକଦାର। ତ ଆପଣମାନେ ଜାଣିଥିବେ ଯେ ଅବସର ପରେ 11 ବର୍ଷ ପରେ ବି ଯଦି ପେନ୍ସନ୍ ପ୍ରଦାନ ଜଣକୁ ନ କରାଯାଏ, ତ ସେ କେତେ କଷ୍ଟରେ ରହୁଥିବ। ତ ସେ ବିଷୟରେ ଆମେ ଦେଖିବା। ହାଇକୋର୍ଟଙ୍କ ତାଗିଦା, 4 ସପ୍ତାହରେ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ଯେଉଁଥିରେ କି ପେନ୍ସନ୍ ପ୍ରଦାନରେ ଯେମିତି ବିଳମ୍ବ ନ ହୁଏ, 4 ସପ୍ତାହ ମଧ୍ୟରେ ପେନ୍ସନ୍ ଦେବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚାକିରିରୁ ଅବସର ଗ୍ରହଣର 11 ବର୍ଷ ପରେ ଜଣେ ଭିନ୍ନକ୍ଷମ ବୃଦ୍ଧ ଯିଏ ନିୟମିତ ପେନ୍ସନ୍ ପାଉନାହାନ୍ତି, ତେଣୁ ଏଇଟା କେତେ ଦୁଃଖଦ କଥା ଆପଣ ଅନୁମାନ କରିପାରୁଥିବେ। ସରକାରଙ୍କ ଉପରେ ତାଙ୍କର ଅନେକ ଅର୍ଥ ପଡ଼ିଥିବା ବେଳେ ନିଜର ଚିକିତ୍ସା ପାଇଁ ସେ ଅର୍ଥ ଅଭାବର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଗୋଟେ ଆମେ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା। ତ ଏ ସଂକ୍ରାନ୍ତରେ ହାଇକୋର୍ଟ ପ୍ରାୟ 10 ମାସ ତଳେ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷଙ୍କୁ ଦେଇଥିବା ନିର୍ଦ୍ଦେଶର ଅନୁପାଳନ କରାଯାଉନଥିବାରୁ, ତ ମାନ୍ୟବର ହାଇକୋର୍ଟ ଏଠି ଏ ସଂକ୍ରାନ୍ତରେ 10 ମାସ ତଳେ ଗୋଟେ ବିଭାଗକୁ ଅର୍ଡ଼ର ଦେଇଥିଲେ, ଯେଉଁଥିରେ କି ତାଙ୍କ ନିର୍ଦ୍ଦେଶକୁ ଅନୁପାଳନ କରାଯାଉଥିବାରୁ କରା ନଯାଉଥିବାରୁ ଅଦାଲତ କ୍ଷୋଭ ପ୍ରକାଶ କରିବା ସହ 4 ସପ୍ତାହ ମଧ୍ୟରେ ସମାଧାନ କରାନଗଲେ ସ୍ୱାସ୍ଥ୍ୟ ସଚିବଙ୍କୁ ଅଦାଲତରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡ଼ିବ ବୋଲି ମାନ୍ୟବର ହାଇକୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ କହିଛନ୍ତି। ମାମଲାର ଶୁଣାଣି କରି ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କି ସେ କହିଛନ୍ତି ଯେ ପେନ୍ସନ୍ ଭୋଗୀ ଯିଏ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ତ ମାମଲାର ବିବରଣୀ ପ୍ରକାଶ ଯେ ମୁତାବକ ଜାନକୀ ଦାସ ନାମ୍ନୀ ଭିନ୍ନକ୍ଷମ ମହିଳା 31 ବର୍ଷ ଧରି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଅଫଥାଲମିକ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରି କଟକ ଜିଲ୍ଲାରୁ 2014ରେ ଅବସର ଗ୍ରହଣ କରିଥିଲେ, ଯେଉଁଥିରେ କି ତାଙ୍କୁ ନିୟମିତ ପେନ୍ସନ୍ ସମେତ ଆଉ କେତେକ ଅବସରକାଳୀନ ପ୍ରାପ୍ୟ ମିଳିନାହିଁ, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା। ଗୋଟେ ଅବସର ପ୍ରାପ୍ତ କର୍ମଚାରୀ ଯେତେବେଳେ ଅନେକ ବର୍ଷ ଧରି ବିଭିନ୍ନ ସେବା ପ୍ରଦାନ କରିଥାଏ, ସରକାରଙ୍କର କାର୍ଯ୍ୟ କରିଥାଏ, କିନ୍ତୁ ଶେଷ ସମୟରେ ତା'ର ଅବସର ପରେ ତାକୁ ପେନ୍ସନ୍ ପ୍ରଦାନ କରିବା ବିଳମ୍ବ ହୋଇଥାଏ, ସେ କେତେ କଷ୍ଟରେ ରହୁଥିବ ଆପଣ ଅନୁମାନ କରିପାରୁଥିବେ। ତ ଅବସରକାଳୀନ ଯେଉଁ ପ୍ରାପ୍ୟ ରହିଛି, ପେନ୍ସନ୍ କିମ୍ବା ଅନ୍ୟ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍, ତାକୁ ମିଳିନଥିଲା। ଜାନକୀ ଦାସ ସମସ୍ୟା ସଂକ୍ରାନ୍ତରେ ବହୁ ଅଧିକାରୀଙ୍କୁ ଜଣାଇବା ସହ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ଗୁହାରି ଜଣାଇଛନ୍ତି। ମାତ୍ର ନ୍ୟାୟ ନ ମିଳିବାରୁ ସେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଇନଜୀବୀ ପ୍ରହ୍ଲାଦ କୁମାର ସିଂ, ଅମୟ କୁମାର ଛୋଟାଇ ମାମଲାର ପରିଚାଳନା କରୁଥିଲେ, ଯେଉଁଥିରେ କି ଆମେ କହିପାରିବା ଏଠି କର୍ମଚାରୀ ଜଣଙ୍କର କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ। ଯେତେବେଳେ କର୍ମଚାରୀ ଜଣଙ୍କର ରିଟାୟାରମେଣ୍ଟ ହେଇଥାଏ, ସେ ଗୋଟେ ଡିଗ୍ନିଫାଇଡ଼ ବା ଶାନ୍ତିରେ ଜୀବନଯାପନ କରିବା ପାଇଁ ତା ପେନ୍ସନ୍ ଯେଉଁ ବ୍ୟବସ୍ଥା ଅଛି, ସମ୍ବିଧାନର ଯେଉଁ ପେନ୍ସନ୍ ବ୍ୟବସ୍ଥା ଅଛି ଚାକିରି କ୍ଷେତ୍ରରେ, ତାକୁ ପ୍ରଦାନ କରିବା କଥା। କିନ୍ତୁ ଅନେକ ସମୟରେ କ'ଣ ହୁଏ, ବିଭିନ୍ନ ସମସ୍ୟା ଯୋଗୁଁ ଅନେକ କର୍ମଚାରୀଙ୍କୁ ପେନ୍ସନ୍ ଠିକ୍ ସମୟରେ ମିଳିପାରେନି, ଯେଉଁଟାକି ଆମେ କହିପାରିବା ଅନେକ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ଏ ଅଫିସ୍ ସେ ଅଫିସ୍ ତାଙ୍କୁ ଦୌଡ଼ିବାକୁ ପଡ଼େ। କିନ୍ତୁ ଯେଉଁ ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଆମର ସମସ୍ତଙ୍କର ଭରସା ଅଛି, ଶେଷରେ ନ୍ୟାୟାଳୟରୁ ତାଙ୍କୁ କହିପାରିବା ଗୋଟେ ରକମ ନ୍ୟାୟ ମିଳିଛି ଏବଂ 4 ସପ୍ତାହ ମଧ୍ୟରେ ସମାଧାନ ପାଇଁ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ତ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।